ବିଜେପିର କନ୍ଧମାଳ ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ କରିବା ଫଳରେ କନ୍ଧମାଳ ଜିଲ୍ଲା ଖ୍ରୀଷ୍ଟିଆନ ଜନକଲ୍ୟାଣ ସଂଘ ଏହାର ଘୋର ବିରୋଧ କରିଛି। ଖାରବେଳ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସୁପାରି ଦେଇ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିବା ନେଇ ଏକ ବିବାଦୀୟ ମନ୍ତବ୍ୟ କୁଆଡ଼ୁ ଦେଇଥିଲେ, ଯାହାକି ସେମାନଙ୍କୁ ଢେର ବାଧିଛି ବୋଲି ଖ୍ରୀଷ୍ଟିଆନ ଜନକଲ୍ୟାଣ ସଂଘର ସମ୍ପାଦକ ସୁରଞ୍ଜନ ନାୟକ ଶୁକ୍ରବାର ଦିନ ଫୁଲବାଣୀରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏକ ଜାତୀୟ ଦଳ ପ୍ରାର୍ଥୀ ହୋଇ ଖାରବେଳଙ୍କଠାରୁ ଏପରି ମତାମତ ସେମାନେ ଆଶା କରିନଥିବା କହିଥିଲେ।
ଗତ 9 ତାରିଖରେ ଏକ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରଚାର ବେଳେ ଯେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଖ୍ରୀଷ୍ଟିଆନମାନେ ସୁପାରି ଦେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଛନ୍ତି, ଧନ ଆଉ ଟଙ୍କା ଦେଇ ଧର୍ମାନ୍ତରୀକରଣ କରୁଛନ୍ତି, ତାହାର ବିରୁଦ୍ଧରେ ଆମେ ପ୍ରତିବାଦ କରୁଅଛୁ ଯେ ରାଜନୀତି ଚାଲିଅଛି, ପ୍ରଚାର ଚାଲିଛି, ଖ୍ରୀଷ୍ଟିଆନମାନଙ୍କୁ ଦୋଷାରୋପ ମିଥ୍ୟାରେ କରା ନଯାଉ, ଧର୍ମକୁ ଖ୍ରୀଷ୍ଟିଆନମାନଙ୍କ ଏଠି ଟଣା ନଯାଉ। ଆମେ ଏକ ଶାନ୍ତି ଶୃଙ୍ଖଳା ବାତାବରଣ ଚାହୁଁ। ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେମାନେ ନିଜର ପ୍ରଚାର କରନ୍ତୁ। ଖ୍ରୀଷ୍ଟିଆନମାନଙ୍କୁ ଆଣିକି ରାଜନୀତିର ଏଇଠି ଗୋଟେ ଧର୍ମକୁ ଆଳ କରିକି ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦେଇକି ରାଜନୀତି କରିବାର ବ୍ୟବସ୍ଥା କରା ନଯାଉ। ଏହାର କହିଛନ୍ତି ଆମର ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ, ସେ କହିଛନ୍ତି ଫିରିଙ୍ଗିଆଠାରେ। ଆମେ ତାହାର ଦୃଢ଼ ପ୍ରତିବାଦ କରୁଅଛୁ ଏବଂ ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ କର୍ତ୍ତୃପକ୍ଷଙ୍କ ଠାରେ, ସରକାର ଠାରେ ଆମେ ଦାବି କରିଅଛୁ। କଲେକ୍ଟରଙ୍କୁ ଆମେ ଏବଂ ଏସ୍ପିଙ୍କୁ ଆମେ ତାହା ଲିଖିତ ଭାବରେ ଜଣାଇଅଛୁ। ଯେଉଁମାନେ ଏ ପ୍ରକାର ପ୍ରଚାର କରୁଛନ୍ତି ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଏ ନେଇ ସଂଘ ପକ୍ଷରୁ ଖାରବେଳ ସ୍ୱାଇଁ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ଅଭିଯୋଗପତ୍ର ଜିଲ୍ଲାପାଳ ତଥା ରିଟର୍ଣ୍ଣ ଅଫିସରଙ୍କୁ ସଂଘ ପକ୍ଷରୁ ପ୍ରଦାନ କରିଥିବା କହିଛନ୍ତି ସୁରଞ୍ଜନ ନାୟକ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।